ପାଦ ଥାଏ କୁକୁଡ଼ାକୁ? ଚାରିଟା।
କିଲୋ, ଇଏ ସାର୍ କିଏ ବା? କ'ଣ ପିଲାଙ୍କୁ ପଚାରିଲେଣି କେତେ ପାଦ ଥାଏ କୁକୁଡ଼ାର? ସେ ପିଲା ବୋଧେ 4ଟା କହିଦେଲେ, ଇଏ ବି 4ଟା କହିକି ସମ୍ମତି ଦେଲେଣି।
କେତେ ପାଦ ଥାଏ କୁକୁଡ଼ାକୁ? ଚାରିଟା।
କିଲୋ, ଆମେ ତ ଜାଣିଛୁ କୁକୁଡ଼ାର 2ଟା ଗୋଡ଼ ଥାଏ, ୟାଙ୍କ ଆଡ଼େ କୁକୁଡ଼ାର କ'ଣ 4ଟା ଗୋଡ଼ କି?
କେତେ ପାଦ ଥାଏ କୁକୁଡ଼ାକୁ? ଚାରିଟା। ତ ତିନିଟା କୁକୁଡ଼ାକୁ କେତେ ପାଦ ହବ?
ହେଇପାଇ ପଚାରିଲେଣି 3ଟା କୁକୁଡ଼ାର କେତେଟା ଗୋଡ଼ ହବ? ସେ ପୁଅ କହିଲାଣି 12ଟା, ଇଏ ବି କହିଲେଣି ଭେରି ଗୁଡ୍।
12ଟା। Very good.
ଆଲୋ, ଭେରି ଗୁଡ୍ କ'ଣ ମ? ସେ 3ଟା କୁକୁଡ଼ାର 12ଟା ଗୋଡ଼ କହିଲା, ତମେ ଭେରି ଗୁଡ୍ କହୁଛ? ଲାଗୁଛି ଏ ସାର୍ ବୋଧେ କେବେ କୁକୁଡ଼ାକୁ ସ୍ୱଚକ୍ଷୁରେ ଦେଖିନାହାନ୍ତି। ଆଉ ନହେଲେ କ'ଣ ଏମିତି କହିଥାନ୍ତେ? ନା ମୋ ଭାଇ, ଗଣିତ ହିସାବ ଅନୁସାରେ ଠିକ୍ ଉତ୍ତର ଦେଲା ତ ସେ ପିଲା, ସେଇଥିପାଇଁ ସାର୍ ଭେରି ଗୁଡ୍ ଦେଇଦେଲେ ବୋଧେ।
12ଟା। Very good.
କିରେ ନାରଣ, ଏଇଟା ତ କୋଉ ସରକାରୀ ସ୍କୁଲର ଶ୍ରେଣୀ ଗୃହ ଭଳିଆ ଲାଗୁଛି, ହେଲେ ବୁଝା ପଡୁନି ଇଏ ସାର୍ ଜଣକ କିଏ। ଆଲୋ, ଇଏ ପାଠଶାଠ ଠିକ୍ ଠାକ୍ ପଢ଼ିଛନ୍ତି ନା କପି ଟପି କରିକି ପଳେଇ ଯାଇଛନ୍ତି ବା? କଲେକ୍ଟରଙ୍କୁ କହିକି ତୁରନ୍ତ ୟାଙ୍କ ସାର୍ଟିଫିକେଟ୍ ଯାଞ୍ଚ କରେଇବା ଦରକାର। ହେଇଟି ଭାଇ, ଆମ କଥା ଶୁଭୁଛି କି ତମକୁ? ହୁସିଆର କିରେ, ତମେ କାହାକୁ କ'ଣ କହୁଛ ଜାଣିପାରୁଛଟି? ଇଏ ପା ନିଜେ ଜିଲ୍ଲାପାଳ ସାରେ। ଆଁ, କ'ଣ କଲେକ୍ଟର ମାନେ ଜିଲ୍ଲାପାଳ ସାରେ? ହଁ ଆଜ୍ଞା, ଇଏ ସାର୍ ହେଉଛନ୍ତି ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ପିଲାମାନେ କେମିତି ପାଠ ପଢୁଛନ୍ତି, ସ୍କୁଲରେ କେମିତି ପାଠ ପଢ଼ା ହେଉଛି, ତାକୁ ଦେଖିବା ପାଇଁ ସାର୍ ସରପ୍ରାଇଜ ଭିଜିଟ୍ କରିଛନ୍ତି। ହେଇ ଭାଇ, ସାର୍ କହିଲେଣି କିଏ ଉତ୍ତର ଦେବେ ଦେଖିବି।
କିଏ ଉତ୍ତର ଦେବେ ମୁଁ ଦେଖିବି।
ହଁ ସାର୍, ଆପଣ ପ୍ରଶ୍ନ ପଚାରନ୍ତୁ। ଆମ ସରକାର ପା ଛୁଆଙ୍କୁ ଭାତ, ଡାଲି, ଅଣ୍ଡା ତରକାରୀ କେତେ କ'ଣ ଦେଉଛନ୍ତି, ସେମାନେ ଖାଇକି ପୁରା ରେଡି ହେଇକି ଅଛନ୍ତି। ସବୁ ପ୍ରଶ୍ନର ଉତ୍ତର ଫଟାଫଟ ଦେଇଦେବେ।
କିଏ ଉତ୍ତର ଦେବେ ମୁଁ ଦେଖିବି।
ଆପଣ ଖାଲି ପ୍ରଶ୍ନ ପଚାରି ଚାଲନ୍ତୁ। ପ୍ରଶ୍ନ ନମ୍ବର 1।
ଏ ଲାଇନରେ ଚାରିଟା ବେଞ୍ଚ ଅଛି, ଏମିତି ଚାରିଟା ରୋ ଅଛି, ତ ଟୋଟାଲ କେତେ ବେଞ୍ଚ ଥିଲା?
ବଢ଼ିଆ କୋଶ୍ଚିନ୍। ଦେଖି ପିଲା କି ଉତ୍ତର ଦଉଛନ୍ତି। ନା ମ, ପିଲା କହିପାରୁନାହାନ୍ତି ବୋଧେ।
ଟୋଟାଲ ବେଞ୍ଚ କେତେ ହବ?
ସାର୍ ଆଉ ଥରେ ପଚାରିଲେଣି, ଟୋଟାଲ ବେଞ୍ଚ କେତେଟା ହବ?
ଟୋଟାଲ ବେଞ୍ଚ କେତେ ହବ?
ନା ରେ ନାରଣ, ହେଲା ନାହିଁ। ଲାଗୁଛି ପିଲାମାନେ ବୋଧେ କହିପାରୁନାହାନ୍ତି କି କ'ଣ। ଆଉ କ'ଣ ହବ ତାହେଲେ ଏଇନେ? ଆଉ ଏ ପିଲାମାନଙ୍କର ନୁହଁ ମ, ଦିଦି ସାର୍ଙ୍କର। ଆମେ ତ ସେଇ ଚିନ୍ତା କରୁଛୁ ଆଜ୍ଞା, ପିଲା ନ କହିପାରିଲେ ଦିଦି ସାର୍ ଦାୟୀ ନା। ହେଇ ଜିଲ୍ଲାପାଳ ସାର୍ ସେ ଦିଦିଙ୍କୁ ପଚାରିଲେଣି, ପିଲେ ଟେବୁଲ ଜାଣିଛନ୍ତି ତ?
Do you know the table of four over ଜାଣିଛନ୍ତି? ହଁ।
ଦିଦି ବି ହାଲକେଇକି କହିଲେଣି ଜାଣିଛନ୍ତି, ଟିକେ ଡରି ଯାଉଛନ୍ତି ବୋଧେ। ଆଉ ନା ମ ସାର୍, ଆପଣ ଗୋଟେ ଟେବୁଲ କହିଲେ କେମିତି ହବ? ପଣିକିଆ କହିଲେ ସିନା ଆମ ପିଲା ଜାଣିବେ।
ଚାରିକୁ ପଣିକିଆ ଜାଣିଛ?
ହଁ।
କହିଦେ।
ହଁ, ଭେରି ଗୁଡ୍।
ହେଇପାଇ ସେ ମ୍ୟାଡ଼ାମ ପଣିକିଆ କଥା କହିବାରୁ ଇଏ ପୁଅ ଫଟାଫଟ ଉତ୍ତର ଦେଇଦେଲାଣି।
ଚାରିକୁ ପଣିକିଆ ଜାଣିଛ?
ହଁ।
କହିଦେ।
ହଁ, ଭେରି ଗୁଡ୍।
ଯା ହଉ ରକ୍ଷା, ଭଗବାନ ବଞ୍ଚେଇ ଦେଲେ ହୋ। ହଉ, ଏବେ ନେକ୍ସଟ କ୍ୱେଶ୍ଚିନ୍।
କିଏ ମୋତେ 5, 10, 15 ଏମିତି କରିକି 50 ପର୍ଯ୍ୟନ୍ତ କହିପାରିବେ? ହଁ।
ହେଇ ପ୍ରଶ୍ନ ଶୁଣୁ ଶୁଣୁ ସେ ପିଲା ବି ହାତ ଟେକିଦେଲେଣି। ହଉ, କହିଲି ଦେଖି ବାବା।
9, 10, 14।
ଆ ନା ମ, ଇଏ ତ କ'ଣ 5, 10 ପରେ 14 କହିଲାଣି। ଗଲା, ଆଜି ସାର୍ ଦିଦିଙ୍କ ବେଳା ଖରାପ ପଡ଼ିଲା। ଆଉ
9, 10, 14।
ଲାଗୁଛି ଇଂଲିଶରେ କହିଲା ବେଳକୁ ପୁଅ ଟିକେ ଭୁଲ ଭାଲ କହିଦଉଛି ବୋଧେ। ଆଉ ହେଇ ଭାଇ, ସେପଟରେ ସେ ସାର୍ ମାନେ ତାକୁ କହିଲେଣି ଓଡ଼ିଆରେ କହ, ଓଡ଼ିଆରେ କହ।
ଓଡ଼ିଆରେ।
5, 10, 15, 20, 25, 30, 35, 40, 45, 50।
Okay, very
ଏଇ ଦେଖିଲେ, ଓଡ଼ିଆରେ ପୁଅ ଆମର ଡଗ ଡଗ ହେଇକି ସବୁ କହିଦେଲା ନା। ଆଉ ଯାହା ହଉ, ଓଡ଼ିଆ ଅସ୍ମିତାକୁ ଇଏ ପୁଅ ଆମର ଧରିକି ରଖିଛି। ଆଉ ମଲା, ଏଠି ଓଡ଼ିଆ ଅସ୍ମିତାକୁ ନେଇକି ସରକାର ବଦଳିଗଲା, ଆଉ ସିଏ ସରକାରୀ ସ୍କୁଲରେ ପାଠ ପଢ଼ୁଛି, ଓଡ଼ିଆରେ ନ କହିକି ଇଂଲିଶରେ କାହିଁକି କହିବ କହୁନାହାନ୍ତି?
ଇଂଲିଶ କମ୍ୟୁନିକେସନ କରିପାରିବେ?
ହେଇପାଇ ଜିଲ୍ଲାପାଳ ସାର୍ ଆମର ଦିଦିଙ୍କୁ ପଚାରିଲେଣି, ଇଂଲିଶ କମ୍ୟୁନିକେସନ କରିପାରିବେ ପିଲା?
ଇଂଲିଶ କମ୍ୟୁନିକେସନ କରିପାରିବେ?
ଏଇଠି ସାରେ ସବୁ କରନ୍ତୁ, ହେଲେ ଓଡ଼ିଆକୁ ଛାଡ଼ନ୍ତୁନି। ଆପଣ ତ ଜାଣିଛନ୍ତି ଓଡ଼ିଆକୁ ଛାଡ଼ିଲେ କି ଅବସ୍ଥା ହୁଏ। ନା ମ, ଇଏ ତ ପିଲାଙ୍କୁ ଇଂଲିଶରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଗଲେଣି।
What do you like to eat? You study in which class? What is the name of your teacher?
କି କଥା, ଓଡ଼ିଆ ଅସ୍ମିତା ରଖିବେ ବୋଲି ପିଲେ ଇଂଲିଶ ପଢ଼ିବେନି ନା କ'ଣ?
ଆମେ କାହିଁକି ହାତରେ ଧରିପାରିବାନି ସୋଡିୟମ?
ଆଉ ଗୋଟେ ସ୍କୁଲକୁ ଯାଇ ପଢ଼େଇଲେଣି। କିଲୋ, ୟାଙ୍କର ଆଜି ଆଉ କିଛି କାମ ଫାମ ନାହିଁ କି? ଖାଲି ସ୍କୁଲ ପରେ ସ୍କୁଲ କ'ଣ ଧାଉଁଛନ୍ତି? ହେଇଠି ସାରେ, ଆପଣ ପିଲାମାନଙ୍କୁ ପଢ଼ାନ୍ତୁ, କିଛି ଅସୁବିଧା ନାହିଁ, ଭଲ କଥା। ହେଲେ କେତୁଟା ସ୍କୁଲରେ ଯାଇକି ଏମିତି ପଢ଼େଇବେ କହୁନାହାନ୍ତି?
ତେଣୁ ଆମ କଥା ରଖନ୍ତୁ, ସ୍କୁଲ ଗୁଡ଼ାକରେ ଯେଉଁ ଶହ ଶହ ଶିକ୍ଷକ ପଦବୀ ଖାଲି ଅଛି, ସେଇଗୁଡ଼ା କେମିତି ଶୀଘ୍ର ପୂରଣ ହେବ ଆଗ ସିଏ ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ମାଷ୍ଟରମାନେ ପିଲାମାନଙ୍କୁ ଭଲରେ ପଢ଼େଇବେ, ପିଲାମାନେ ଭଲରେ ପଢ଼ିବେ। ଆପଣ ମଝିରେ ମଝିରେ ଯାଇକି ଏମିତି ଚେକିଂ କରିଦେବେ। ତା ଭିତରେ ଆମେ ଗୋଟେ ବ୍ରେକ୍ ନେଇଯିବୁ, ମଜା ଲାଗିବ ନା। ଆଉ ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଗୋଟେ ସେଲ୍ସମ୍ୟାନ୍ ଚକୋଲେଟ୍ ବିକିବାକୁ ଗାର୍ଲସ ହଷ୍ଟେଲକୁ ଗଲା। ଦିନ ସାରା ବସିଲା, ହେଲେ ଗୋଟେ ପିସ୍ ବି ବିକ୍ରି ହେଲାନି। ସନ୍ଧ୍ୟାରେ ସେ ମନ ଦୁଃଖ କରି ଘରକୁ ଫେରିବାକୁ ବାହାରୁଥିଲା। ଏତିକି ବେଳେ ଗୋଟେ ଝିଅ ଆସି କହିଲା, ଏ ବିକ୍ରି ହେଲାନି ବୋଲି ଭାଇ ମନ ଦୁଃଖ କରୁଛ କି? ବିଲକୁଲ ମନ ଦୁଃଖ କର ନା, ଘଣ୍ଟାଏ ଭିତରେ ତୁମର ସବୁ ଚକୋଲେଟ୍ ବିକ୍ରି ହେଇଯିବ, ତମେ ଯଦି ଏଇନେ ବଏଜ୍ ହଷ୍ଟେଲ ଆଡ଼କୁ ପଳେଇବ। କାରଣ ଆମେ ଝିଅମାନେ ଚକୋଲେଟ୍ କିଣୁନା, ଆମକୁ ସବୁ ଫ୍ରିରେ ଚକୋଲେଟ୍ ମିଳେ, ତେଣୁ କିଣା ଅଭ୍ୟାସଟା ଆମର ନାହିଁ। ଆଉ ତମେ ତୁରନ୍ତ ବଏଜ୍ ହଷ୍ଟେଲ ପାଖରେ ଯାଇ ଖାଲି ବସ, ଘଣ୍ଟାଟେ ଭିତରେ ତୁମର ସବୁ ଚକୋଲେଟ୍ ଫ୍ରି ମାନେ ବିକ୍ରି ହେଇଯିବ। ଆମେ ପା ସବୁ ଫୋନ୍ କରି ବଏଜ୍ମାନଙ୍କୁ କହିଦେଇଛୁ।